ଖୁବଶୀଘ୍ର ପୁରୀରୁ କୋଣାର୍କକୁ ଗଡିବ ରେଳ। ପୁଣି ଆଶା ଦେଖାଇଲେ କେନ୍ଦ୍ର ରେଳମନ୍ତ୍ରୀ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋଣାର୍କକୁ ରେଳ ଗଡ଼ିବା ନେଇ ସବୁଜ ସଂକେତ ଦେଇଛନ୍ତି। ବିଶ୍ୱପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ସହ ଦେଶର ଅନ୍ୟ ସହରକୁ ଯୋଡ଼ିବା ପାଇଁ ରେଳପଥର ଆବଶ୍ୟକତା ହେଉଥିବା ବେଳେ ଏନେଇ ଡିପିଆର୍ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ରେଳମନ୍ତ୍ରୀ। ପୂର୍ବରୁ ଦୁଇ ଦୁଇ ଜଣ ରେଳମନ୍ତ୍ରୀ ଆଶା ଦେଖାଇ ଭଣ୍ଡାଇଥିବା ବେଳେ ଏବେ ଓଡ଼ିଶା ସାଂସଦ ରେଳମନ୍ତ୍ରୀ ହୋଇଥିବାରୁ ପୁରୀ କୋଣାର୍କ ରେଳପଥ ଆଶା ପୁଣି ଉଜ୍ଜୀବିତ ହୋଇଛି।
ନିଶ୍ଚିତ ଭାବେ ଏଟାକୁ ଆମେ ଭଲ କରି ଷ୍ଟଡି କରିବୁ। ଷ୍ଟଡି କରିକି ଆପଣମାନଙ୍କ ପାଖରେ ଆମେ ପୁଣି ଉପସ୍ଥାପନ କରିବୁ।
ଆଜ୍ଞା, ପୁରୀ ସହ କୋଣାର୍କକୁ କେବେ ରେଳପଥ ସଂଯୋଗ ହେବ?
ଏଇଟା ମଧ୍ୟ ଗୋଟେ ଡିପିଆର୍ ତିଆରି ହେଉଛି। ଡିପିଆର୍ କେମିତି ତିଆରି ହଉ, ଭଲ କରି ତାର ପ୍ରପର ଷ୍ଟଡି ହଉ, ଷ୍ଟଡି ହେଇକି କାମ କରିବା। ସମ୍ବିତ ଭାଇ ଅଛନ୍ତି ଆମ ସାଙ୍ଗରେ, ସେ ମଧ୍ୟ ଏଥିରେ ସହଯୋଗ ଦେବେ।
2017ରେ ପୁରୀ କୋଣାର୍କ ରେଳପଥ ନେଇ କେନ୍ଦ୍ର ରାଜ୍ୟ ଆଲୋଚନା ହୋଇଥିଲା। 35 କିଲୋମିଟର ଲମ୍ବର ଏହି ରେଳପଥ ପାଇଁ 250 କୋଟି ଟଙ୍କାର ପ୍ୟାକେଜ ବି ସ୍ଥିର ହୋଇଥିଲା। ରାଜ୍ୟ ସରକାର ପ୍ରକଳ୍ପ ଅର୍ଥର 50% ଅର୍ଥ ଖର୍ଚ୍ଚ କରିବାକୁ ରାଜି ଥିବା ବି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପୁରୀରୁ ଟ୍ରେନ୍ ଛାଡ଼ି ସିଧାସଳଖ ରାମଚଣ୍ଡୀ ପୀଠ ଓ କୋଣାର୍କଠାରେ ପାସେଞ୍ଜର ହଲ୍ଟ ହୋଇଥାନ୍ତା। ଏସି, ନନ୍ ଏସି ଓ ଏକ୍ଜିକ୍ୟୁଟିଭ୍ ଚେୟାର କୋଚ୍ ଥିବା ରେଳଗାଡ଼ି ଏହି ରେଳପଥରେ ଗଡ଼ିବା ନେଇ ସ୍ୱପ୍ନ ଦେଖାଇଥିଲା ରେଳ ବିଭାଗ। ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ଧାମରୁ ସିଧାସଳଖ କୋଣାର୍କ ରେଳପଥ ସଂଯୋଗ ହେଲେ ଇକୋ ଟୁରିଜିମ୍ ଉନ୍ନତ ହେବା ନେଇ ଆଶା ବଢ଼ିଥିଲା। ପର୍ଯ୍ୟଟକଙ୍କ ଆଗମନରେ ପର୍ଯ୍ୟଟନ ଶିଳ୍ପର ବିକାଶ ହେବା ସହ ସ୍ଥାନୀୟ ଅର୍ଥନୀତି ବି ସୁଦୃଢ଼ ହେବ ବୋଲି ଆଶା କରାଯାଉଥିଲା। ତେବେ 2021ରେ ପୁନଶ୍ଚ ସର୍ଭେ ପାଇଁ ନିର୍ଦ୍ଦେଶ ଦେଲେ ତତ୍କାଳୀନ ରେଳମନ୍ତ୍ରୀ ପୀୟୂଷ ଗୋଏଲ। 2015-16ରେ ଏନେଇ ସର୍ଭେ ଶେଷ ହୋଇଥିବା ବେଳେ ଯେହେତୁ ଏହା ବାଲୁଖଣ୍ଡ ଅଭୟାରଣ୍ୟ ଦେଇଯାଉଛି, ତେଣୁ ଏନେଇ ପୁନର୍ବାର ସର୍ଭେ କରାଯିବାକୁ ନିର୍ଦ୍ଦେଶ ଦେଇଥିଲେ ରେଳମନ୍ତ୍ରୀ ପୀୟୂଷ ଗୋଏଲ। ତେବେ ନୂଆ ରେଳମନ୍ତ୍ରୀଙ୍କ ଆଶ୍ୱାସନାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
ନା, ଅତ୍ୟନ୍ତ ଖୁସିର ଖବର କି ଆମର ସବୁଠୁ ମାନେ ଭାଗ୍ୟର ବିଷୟ କି ଓଡ଼ିଶାରେ 70, 77 ବର୍ଷ ପରେ, 75 ବର୍ଷ ପରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ରେଲ ମିନିଷ୍ଟର ମିଳିଛି। ଇଏ ଏକ ସୌଭାଗ୍ୟର ବିଷୟ ଆମମାନଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ ଗର୍ବର ବିଷୟ କି ଓଡ଼ିଶାକୁ ମାନ୍ୟବର ନରେନ୍ଦ୍ର ମୋଦି ଦେଇଛନ୍ତି। ଆଉ ବାକି ରହିଛି ଯେଉଁଟା ଆମର ସ୍ୱପ୍ନ ଅଛି, ପୁରୀ ଲୋକଙ୍କର ସ୍ୱପ୍ନ ଅଛି କି କୋଣାର୍କର ଯେଉଁ ରେଲୱେ ଲାଇନ୍ ହଉ ବୋଲି, ଆଉ ମୁଁ ନିଶ୍ଚୟ ଆଶା କରୁଛି ନିଶ୍ଚୟ ବାସ୍ତବତା ରୂପ ନେବ ଆଉ ନିଶ୍ଚୟ ପୁରୀ କୋଣାର୍କ ରେଲୱେ ଲାଇନ୍ ଚାଲିବ, ନିଶ୍ଚୟ ପୂରଣ ହେବ ନିଶ୍ଚିତ ଭାବେ। କାରଣ ପୁରୀ କୋଣାର୍କ ହେଉଛି, ଆପଣ ଜାଣିଥିବେ ଯେ ସ୍ୱର୍ଣ୍ଣ ଚତୁର୍ଭୁଜ ଅଣ୍ଡରରେ ଆସୁଛି, ଯେଉଁଠି ପୁରୀ କୋଣାର୍କ ଭୁବନେଶ୍ୱର ଅଛି, ଅଲରେଡ଼ି ପୁରୀ ଭୁବନେଶ୍ୱର ରାସ୍ତା ଅଛି। ଯଦି ଏଇଟା ହେଇଯିବ, ଅଟୋମେଟିକ୍ ନିଶ୍ଚିତ ଭାବେ ତାର ଟୁରିଜିମ୍ ଡାଇରେକ୍ଟ କୋଣାର୍କ ଯାଇପାରିବେ, କୋଣାର୍କ ସହିତ ଅସ୍ତରଙ୍ଗ ମଧ୍ୟ ଡେଭଲପମେଣ୍ଟ ହେଇପାରିବ। ନିଶ୍ଚିତ ଏଇଟା ତ ସ୍ୱାଗତ ପଦକ୍ଷେପ ଆଉ ଭଲ ପ୍ରସ୍ତାବ।
ନାଇଁ, ଏଇଟା ଦେଖନ୍ତୁ, ଗୋଟେ ଆମର ଆମେ ଭାଗ୍ୟବାନ ଭାବୁଛୁ ଯେ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆମକୁ ଦୁଇ ଦୁଇ ଥର ନା ଆଗରୁ ବି କେନ୍ଦ୍ରମନ୍ତ୍ରୀ ଆମକୁ ଦେଇଥିଲେ, ଯେଉଁଟାକି ପେଟ୍ରୋଲ ବିଭାଗ। ଏବେ ପେଟ୍ରୋଲ ବିଭାଗ ଚେଞ୍ଜ କରିକି ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି, ଏବେ ବୈଷ୍ଣବ ସାର୍ଙ୍କୁ ଦେଇଛନ୍ତି ରେଲୱେ ବିଭାଗ, ଯେଉଁଟାକି ସବୁଠୁ ବଡ଼ ବେଲ୍ଟ, ଯେଉଁଟାକି ଆମ ଭାରତ ଆମର ଇକୋନୋମିକ୍ ଉପରେ ଡିପେଣ୍ଡ ହେଉଛି। ଆଉ ସେଥିରେ ବି ଆମେ ପୁରୀ କୋଣାର୍କ ଭିତରେ ଯେଉଁଟା ଆମେ ଏବେ ନିଷ୍ପତ୍ତି ନେଇଛନ୍ତି, ସେଇଟା ଆମ ପଦକ୍ଷେପ ବହୁତ ଖୁସିର ଖବର ପୁରୀ ଜନତାଙ୍କ ପାଇଁ, ପୁରୀ ଲୋକଙ୍କ ପାଇଁ। କାହିଁକିନା ପୁରୀ କ୍ଷେତ୍ର ଗୋଟେ ହେଲା ଟୁରିଜିମ୍ ଉପରେ ଡିପେଣ୍ଡ ହୁଏ। ଆମେ ଯେତେ ଡେଭଲପମେଣ୍ଟ କରିପାରିବା ଏଇ କ୍ଷେତ୍ରରେ, ତ ପର୍ଯ୍ୟଟକ ବହୁତ ମାତ୍ରାରେ ଆମ ପୁରୀ ବିଶ୍ୱ ପ୍ରସିଦ୍ଧ ପୁରୀକୁ ଆମକୁ ଆସିବେ ଆଗକୁ। ବହୁତ ଏଇଟା ଭାଗ୍ୟବାନ କଥା। ଆଉ ଏଇଟା ଆମେ ଅତ୍ୟନ୍ତ ଆମ ପୁରୀବାସୀଙ୍କ ପାଇଁ ଏଇଟା ଭଲ ଆଉ ବାର୍ତ୍ତା ବି ଯିବ ପର୍ଯ୍ୟଟକମାନଙ୍କ ପାଇଁ, ନାଇଁ ପୁରୀ ଏତେ ଡେଭଲପମେଣ୍ଟ ହେଲାଣି, ଆଉ ଯେତିକି ମାତ୍ରାରେ ଆସୁଥିଲେ ଆଉ ଅଧିକ ପର୍ଯ୍ୟଟକ ବଢ଼ିବେ।
ସ୍ୱର୍ଣ୍ଣ ତ୍ରିଭୁଜ ବା ଭୁବନେଶ୍ୱର, ପୁରୀ, କୋଣାର୍କକୁ ରେଳପଥ ସଂଯୋଗ ହେଲେ ଓଡ଼ିଶା ପର୍ଯ୍ୟଟନର କଳେବର ବୃଦ୍ଧି ହେବା ସହ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।